ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା ପଣସ ବିରିୟାନି।
ଧର। ପଣସ ବିରିୟାନି ପାଇଁ ପଣସ ଚୋପା ଛଡ଼େଇ ପଣସକୁ ଭଲ ଭାବରେ କାଟି ନେବା। ପଣସ ଆମର ଚୋପା ଛଡ଼ା ସରିଛି, ଏବେ ତାକୁ ଭଲ ଭାବରେ ବିରିୟାନି ପାଇଁ କାଟି ନେବା। ବେସର ବାଜି ପଣସ ବିରିୟାନି ପାଇଁ ପଣସଟାକୁ ଆମେ ପ୍ରଥମେ ସିଝେଇ ନେବା। ପାଣି ଆମର ଗରମ ହେଇଗଲାଣି, ଲୁଣ ହଳଦୀ ଦେଇ ପଣସ ସିଝେଇ ଦେବା।
ଆମ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ପଣସ ସିଝାରେ ଲୁଣ ଆଉ ହଳଦୀ ଦେଇଦେବା। ପଣସ ଆମର ପୁରା ଭଲ ଭାବରେ ସିଝି ଯାଇଛି, ଏବେ ତାକୁ କାଢ଼ି ନେବା।
ବିରିୟାନୀ ପାଇଁ ଏବେ ଆମର ରାଇସ୍ ରେଡି କରିନେବା।
ଆମର ଗରମ ହେଇଗଲାଣି, ତେଲ, ଲୁଣ ଆଉ ଗୋଟା ମସଲା ଦେଇ ରାଇସ୍ଟା ପ୍ରସ୍ତୁତ କରିନେବା। ପ୍ରଥମେ ଦେଇଦେବା ତେଲ, କିଛି ଲୁଣ ଦେଇଦେବା, ଗୋଟା ମସଲା, ପାଣି ଆମର ଫୁଟିଗଲାଣି। ଏବେ ରାଇସ୍ ପାଇଁ ବିରିୟାନୀ ଚାଉଳ ଦେଇଦେବା। ବିରିୟାନୀ ପାଇଁ ଆମ ରାଇସ୍ ପ୍ରାୟ ରେଡ଼ି ହେଇଯାଇଛି, ଏବେ ତାକୁ କାଢ଼ି ନେବା।
ସେମିତି ପକା ଉପରକୁ, ହଁ।
ମସଲା ପାଇଁ ପିଆଜକୁ ଗୁଣ୍ଡ ଗୁଣ୍ଡ କରି କାଟି ନେବା।
ବିରିୟାନୀ ପାଇଁ ଅଦା ରସୁଣକୁ ବାଟି ମସଲା ପ୍ରସ୍ତୁତ କରିନେବା।
ବିରିୟାନୀ ପାଇଁ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଦେବା ତେଲ। ଗରମ ହେଲାଣି। ବିରିୟାନୀ ପାଇଁ ପ୍ରଥମେ ପିଆଜ କିଛି ଭାଜି ରଖିଦେବା। ପିଆଜ ଆମର ଭଲ ଭାବରେ ଛାଣି ହେଇଯାଇଛି, ଏବେ ତାକୁ କାଢ଼ି ନେବା। ତେଲ ଆମର ଗରମ ହେଇଗଲାଣି, ଏବେ ଗୋଟା ମସଲା ପକାଇଦେବା। ପିଆଜ ଶୀଘ୍ର ସିଝିବା ପାଇଁ କିଛି ଲୁଣ ଦେଇଦେବା। ପିଆଜ ଆମର ଭଲସେ ଭାଜି ହେଇଯାଇଛି, ଏବେ ରସୁଣଟାକୁ ଦେଇଦେବା। ରସୁଣ ଆମର ହାଲକା କଷିଗଲାଣି, ଏବେ ଅଦାଟାକୁ ଦେଇଦେବା। ମସଲା ଆମର ହାଲକା ହେଇ ଆସିଲାଣି, କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ଦେଇଦେବା। ମସଲା ଆମର ହେଇଗଲାଣି, ଏବେ ବିରିୟାନୀ ମସଲା ପକାଇଦେବା। ମସଲା ପୁରା ଆମର ପ୍ରସ୍ତୁତ ହୋଇଯାଇଛି, ଏବେ ପଣସ କଠା ପକାଇ କଷି ନେବା।
ଆମର ଭଲକି କଷି ହେଇଯାଇଛି, ଏବେ ପାଣି ଦେଇଦେବା। ଫୋଡ଼ନି। ଅଦରଟା। ପଣସ କଷା ପୁରା ଆମର ରେଡ଼ି ହେଇଯାଇଛି। ରାଇସ୍ ଦେଇ ଏବେ ଦମ୍ ଦେଇଦେବା। ଚାରିଥର କହିଲି, ଆଉ କହିବିନି। କଲରଫୁଲ୍ କରିବା ପାଇଁ କିଛି ଫୁଡ଼୍ କଲର୍ ଦେଇଦେବା।
ଦେଖୁନ ତ।
ଛଣା ପିଆଜ ଆଉ କାଜୁ ଦେଇ ବିରିୟାନୀ ଗାର୍ନିସିଂ କରିଦେବା। ବିରିୟାନୀ ଆମର ପୁରା ଖଞ୍ଜା ସରିଛି, ପାଣି ଦେଇ ଷ୍ଟିମ୍ ଦେଇଦେବା। ବିରିୟାନୀ ଆମର ପୁରା ଷ୍ଟିମ୍ ଦେଇ ରେଡ଼ି ହେଇଛି, ଏବେ ତାକୁ ଓହ୍ଲେଇ ଦେବା। ରାଇତା, ରାଇତା ଚାଲ। ହେଲେ ପଣସ ବିରିୟାନି କେମିତି ହେଇଛି?